ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଜି ଆମେ ଜାଣିବା ଯେ ଆଜି ତ ପ୍ରଥମ ମେରିଟ୍ ଲିଷ୍ଟର ରେଜଲ୍ଟ ବାହାରି ସାରିଛି, ପିଲାମାନେ ଜାଣିସାରିଛନ୍ତି। ତ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ତ ସେମାନଙ୍କର ଆଡ଼ମିସନ୍ ଆସନ୍ତା 14 ତାରିଖ ପାଖରୁ, ଅର୍ଥାତ୍ ଆସନ୍ତା କାଲି ପାଖରୁ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ, କ'ଣ ସବୁ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ଆଡ଼ମିସନ୍ ପାଇଁ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯୁକ୍ତ ଦୁଇର ଆଡ଼ମିସନ୍ ପ୍ରକ୍ରିୟା ଆସନ୍ତାକାଲି ପାଖରୁ ଷ୍ଟାର୍ଟ ହେଇଯିବ। ତ ନିଶ୍ଚିତ ଭାବରେ ତ ଆପଣମାନଙ୍କ ପାଇଁ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ, ସେ ବିଷୟରେ ମୁଁ ଆଲୋଚନା କରିବି। ତ ଦେଖନ୍ତୁ, ମୁଁ କିଛି ଡକୁମେଣ୍ଟ ସବୁ ଦେଖାଉଛି, ଦେଖନ୍ତୁ, ଯାହାକି ଆପଣମାନଙ୍କର ଆଡ଼ମିସନ୍ ପାଇଁ ଆବଶ୍ୟକ ରହିଛି। ତ ପ୍ରଥମ ଡକୁମେଣ୍ଟ ଯେଉଁଟାକି ଦଶମ ଶ୍ରେଣୀ ବୋର୍ଡ଼ ସାର୍ଟିଫିକେଟ୍ ବା 10th board certificate. ଯଦି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁ ପିଲାମାନେ ପାଇନାହାନ୍ତି, ତ ସେମାନେ ନିଶ୍ଚିତ ଭାବରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଥ୍ରୋରେ ଆଡ଼ମିସନ୍ ନେଇପାରିବେ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଥ୍ରୋରେ ସେମାନେ ଆଡ଼ମିସନ୍ ନେଇପାରିବେ। ସେଇଭଳି ସ୍କୁଲରୁ ମିଳିଥିବା ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ ରହୁଛି ଆଡ଼ମିସନ୍ ପାଇଁ। ତାପରେ ଦେଖନ୍ତୁ, ତୃତୀୟରେ ଯେଉଁଟାକି କଣ୍ଡକ୍ଟ ସାର୍ଟିଫିକେଟ୍, ଯାହାକୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ବୋଲି କହୁଛୁ, ତ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ସ୍କୁଲରୁ ମିଳିଯିବ। ସେଇଭଳି କାଷ୍ଟ ସାର୍ଟିଫିକେଟ୍, ଯେଉଁ ପିଲାମାନେ SC STରେ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ରହିଛି। ନିଶ୍ଚିତ ଭାବରେ କାଷ୍ଟ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ କଲେକ୍ଟ କରିଥିବେ, ଯେଉଁମାନେ SC ST ପିଲାମାନେ। ସେଇଭଳି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯଦି ଥିବେ ହ୍ୟାଣ୍ଡିକ୍ୟାପ୍, ତ ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ସେଭଳି ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହୁଛି, କିନ୍ତୁ ଏତେ ଏମର୍ଜେନ୍ସି ନୁହେଁ ଆଡ଼ମିସନ୍ ଟାଇମ୍ରେ, କିନ୍ତୁ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହୁଛି ଆଇଡେଣ୍ଟି କାର୍ଡ଼ ତିଆରି ପାଇଁ। ସେଇଭଳି ଦେଖନ୍ତୁ, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ନିହାତି ଆପଣ ନେଇଥିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଫାଇନାଲି ଆପ୍ଲାଏ କରିଥିବା ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ପ୍ରିଣ୍ଟ ଆଉଟ୍, ତାହା ମଧ୍ୟ ଆପଣ ନେଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେଇଥିବା ଇଣ୍ଟିମେସନ୍ ଲେଟର୍, ତାହା ମଧ୍ୟ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ। ତ ଏତିକି ଜିନିଷ ଆପଣଙ୍କର ଲାଗିବ ଆଡ଼ମିସନ୍ ପାଇଁ। ଏବଂ ଆଡ଼ମିସନ୍ ଫିସ୍ କଥା ଯଦି କହିବା, ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ଲେଖାଥିବ ଆଡ଼ମିସନ୍ ଫିସ୍ କେତେ। ଅଦରୱାଇଜ୍ ଆପଣଙ୍କର କଲେଜ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେ କଲେଜ ସହିତ କଣ୍ଟାକ୍ଟ କରିପାରିବେ। କିନ୍ତୁ ସାମ୍ସ ପୋର୍ଟାଲରେ ଯେଉଁ ଆଡ଼ମିସନ୍ ଯେଉଁ ଫିସ୍ ଦିଆଯାଇଥିଲା, ତାହା ବର୍ତ୍ତମାନ ଏକ୍ଜିଟ୍ କରିଦିଆଯାଇଛି, ଆଡ଼ମିସନ୍ ଫିସ୍ ଶୋ କରୁନାହିଁ, ତ ଆପଣମାନେ ଦେଖିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ କଲେଜ ସହିତ ଯୋଗାଯୋଗ କରିବେ, ନଚେତ୍ ଆପଣ ଇଣ୍ଟିମେସନ୍ ଲେଟର୍ରେ ମଧ୍ୟ ପାଇଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଏଇଭଳି ନୂଆ ନୂଆ ଟପିକ୍ ଉପରେ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। Thank you so much, all of you. Thank you.